ମଟନ୍ ପାଇଁ ଗୋଟା ମସଲା ରେଡ଼ି। ଆଉ ଏଠି ମସଲା କରିବା ପାଇଁ ରସୁଣ ଅଦା ପେଷ୍ଟ ବନେଇବା ପାଇଁ ରସୁଣ ଅଦା ବି ରେଡ଼ି। ମୋ ପୁଅ ପାଇଁ ଅଳ୍ପ ମଟନ୍ ଆସିଛି, 250 ମଟନ୍। ତା ପାପା ତ ଖାଇବେନି, ମଟନ୍ ଖାଉନାହାନ୍ତି। ତେଲ ଗରମ ହେଇଗଲାଣି, କ'ଣ ପକେଇବା? ଗୋଟା ମସଲା ପକେଇବା। ଦୁଇଟା ଗୁଜୁରାତି, ଦୁଇଟା ଲବଙ୍ଗ ଆଉ ଦୁଇଟା ଗୋଲମରିଚ ଆଉ ଡାଲଚିନି ଆଉ ତେଜପତ୍ର। ହେଇଗଲା ପରେ ଜିରା କିଛି ଦେଇଦେବା। ଜିରା ଦେଲେ ଫ୍ଲେଭରଟା ଭଲ ଆସେ। କିଛି କିଛି ଲୋକ ଜିରା ପକାନ୍ତି ଆଉ କିଛି କିଛି ପକାନ୍ତି ନା। ତାପରେ ଓନିଅନ୍ ଛାଡ଼ିବା। ଆଜ୍ଞା, କ'ଣ କଂସା? କଂସା ଗୋଟେ ତରକାରୀ ପଡ଼ୁଛି, କ'ଣ ହବ? ସେ ଯେଉଁ କଂସା ନେଇ ଆସ, ମୋ ଯେଉଁ ଇଏ ନିରାମିଷ ଯେଉଁଥିରେ ନାହିଁ, ମୋ ପାଇଁ ଯେଉଁଟା କାଢ଼ି କରିଛି ମ, ସେଇଟା ନେଇ ଆସ। ଢାଳି ସସ୍ପେନ୍କୁ ଢାଳି ଦେବ। ସସ୍ପେନ୍ ଟିକେ ଧୋଇ ଦେଇକି ଇଏ କରିଦେବ। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ମଟନ୍ ତ ସମସ୍ତେ ଜାଣିଛନ୍ତି, କିନ୍ତୁ କଢ଼େଇରେ ମସଲା ଜାରିକି ପ୍ରେସର କୁକରରେ ସିଟି ମାରିବା ଏ ଗୋଟେ ପ୍ରକାର ତରିକା। ପିଆଜ ବ୍ରାଉନ୍ କଲର୍ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ। ପୁଅ ମସଲା ଛୁଆଟା ଖାଇବ। ଏମିତି କ'ଣ ଆଳୁ କଟା ହେଇଛି କି?
ଆଳୁଟା ଟିକେ ଶୀଘ୍ର ସିଝିବା ପାଇଁ।
ଶୀଘ୍ର ସିଝିବା ପାଇଁ। ହଉ, ଶୀଘ୍ର ସିଝିବା ପାଇଁ ନା ସେମିତି କାଟନ୍ତି ନା ବୋଲି ଏମିତି କାଟିଛ?
ତାପରେ ଆଳୁ ବି ଗରମ କରି କାଟନ୍ତି ନା ବୋଲିକି ଏମିତି କାଟିଲି।
ଗର କରି ଆକ୍ଚୁଆଲି ଆଳୁଟା କଟା ହୁଏନି, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ କାଟି ଦେଉଛନ୍ତି। ମସଲା ରେଡ଼ି, ରେଡ଼ି ମସଲା, ମସଲା ରେଡ଼ି।
ଚକଡ଼ା ହେଇକି ରହିଛି।
ସିଟି ମାରି ସାରିଲାଣି, ଦେଖିବା କ'ଣ ହେଇଛି। ଖୋଲିବା। କଲର୍ ହେଇଛି, ଦେଖିଲ? ହୁଁ।
ବଢ଼ିଆ କଲର୍ ହେଇଛି।
କଲର୍ ହେଇଛି। ଏଥିରେ କ'ଣ ପଡ଼ିବ ଏଇଠି?
ଧନିଆ ପତ୍ର।
ଧନିଆ ପତ୍ର।
ଏଇଟା କ'ଣ କହିଲ?
ଏଟା ଡାଲଚିନି ଗୁଜୁରାତି ଗୁଣ୍ଡ, ଏଟା ଘରୋଇ ଗରମ ମସଲା।
ଘରୋଇ
ଗରମ ମସଲା।
ଏଇ ଚୋପାକୁ କାଟିଦେବା,
ଆମର ଏଇଠି ଦେଖିବା।
ପକେଇଦେବା।
କଣ ଦେଖେଇନା ଆମର ଟିକେ ଦେଖେଇଲୁ ବାହାର କରିକି। ଟିକେ ଦେଖା। ଦେଖେଇଲୁ କଣ ଲଗେଇଲ?
250 ମଟନ୍ ବହୁତ ଅଳ୍ପ, ପୁଅ ପାଇଁ ଖାଲି ଆସିବା କଥା ଆଉ ଛୋଟିଆ ପୁଅଟେ।
ତମର ତ କାଇଁ?